ହାଏ ଫ୍ରେଣ୍ଡ, ଦେଖନ୍ତୁ ମୁଁ ଆମର ପୋଇର ବରା ବନେଇବା ପାଇଁ ପ୍ରସ୍ତୁତ କରିଛି। ଚାଲନ୍ତୁ ଅତି ସହଜରେ ଆମର ପୋଇ ବରା ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପୋଇ ବରା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ। ମୁଁ ବି ଏଠି ବହୁତ ଭଲରେ ଅଛି। ଚାଲନ୍ତୁ ଆମେ ପୋଇ ଶାଗର ବରା ବନେଇବା। ଦେଖନ୍ତୁ, ମୁଁ ପୋଇ ଶାଗକୁ ଭଲସେ ଧୋଇ ଦେଇଛି। ଦେଖନ୍ତୁ, ସଫା କରି ଧୋଇ ଦେଇଛି। ଆକୁ ଆମେ ଭଲସେ ଚୁନା ଚୁନା କରି କାଟିବା। ପୋଇ ଶାଗ ଆମ ଦେହ ପାଇଁ ବହୁତ ଭଲ। ଖାଲିରେ ତ ଶାଗ ଏମିତି ପିଲାମାନଙ୍କୁ ପସନ୍ଦ ନାହିଁ। ଆମେ ଏମିତି ବରା ବନେଇବା, ପିଲାମାନେ ବହୁତ ଖୁସିରେ ଖାଇଦେବେ। ଦେଖନ୍ତୁ, ପୋଇ ଶାଗ ମୁଁ ଚୁନା ଚୁନା କରି କାଟି ନେଇଛି। ତାକୁ ଆମର ଗୋଟେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ଶାଗ ମୁଁ ପୁରା ଚୁନା ଚୁନା କରି କାଟି ନେଇଛି। ସେଥିରେ ଆମର ପିଆଜ ଚୁନା ଚୁନା କରି କାଟି ଦେଇଛି, ସେଥିରେ ପକାଇଦେବା। ଦେଖନ୍ତୁ, ଆଳୁକୁ ମୁଁ ପୁରା କୋରି ନେଇଛି, ଆଳୁକୁ ଏଥିରେ ଦେଇଦେବା। ଗୋଟେ ଟମାଟୋ ଦେଇଦେବା। ଆମର ଏଇଟା ପିଲାମାନଙ୍କୁ ବହୁତ ପସନ୍ଦ, ବହୁତ ଖୁସି ହୁଅନ୍ତି। ଚାଲନ୍ତୁ ଏଥିରେ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଇଦେବା। ଲୁଣକୁ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଳ୍ପ ବେସନ ଦେଇଦେବା। ଆମର ଗରମ ମସଲାକୁ ଦେଇଦେବା ଏଥିରେ। ଚାଲନ୍ତୁ ଭଲସେ ଗୋଳେଇ ଦେବା। ଆକୁ ଆମେ ଭଲସେ ଗୋଳେଇ ଦେବା। ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ଆମର ପାଣି ଏଥିରେ ଟିକେ ଦେଇଦେବା। ଚାଲନ୍ତୁ ଆମର ଗ୍ୟାସ୍ ଅନ୍ କରିବା। ଆମର ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଘାଣ୍ଟିକି କେତେ ସୁନ୍ଦର ଭାବରେ ରଖିଦେଇଛି। ଆମର ପୋଇ ବରା ବନେଇବା। ଦେଖନ୍ତୁ, ଆମର ପୋଇ ବରାକୁ ମୁଁ ନଉଟେଇ ଦେଇଛି। ଟିକେ ଆମେ ଘୋଡ଼େଇ ଦେବା। ଚାଲନ୍ତୁ ଆମେ ଦେଖିବା। ଆମର ବରା ହେଇଗଲାଣି, ଦେଖନ୍ତୁ। ଆମର ବରା କେତେ ସୁନ୍ଦର ହେଇଛି ଦେଖନ୍ତୁ। ପିଲାମାନଙ୍କୁ ଏମିତି ବରା ଖାଇବାକୁ ବହୁତ ଭଲ ଲାଗେ। ଖାଲିରେ ତ ସେମାନେ ଶାଗ ଖାଇବେନି, ଏମିତି ବନେଇଲେ ପିଲାମାନେ ବହୁତ ଟେଷ୍ଟିରେ ଖାଇଦେବେ, ବୁଲି ବୁଲିକି ଖୁସିରେ ଖାଇବେ। ଦେଖନ୍ତୁ, ଆମର ଅଲରେଡ଼ି ବରା ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି ବରା। ବରାର କଲର୍ କେତେ ସୁନ୍ଦର ଆସିଛି ଦେଖନ୍ତୁ। ପିଲାମାନଙ୍କୁ ଏମିତି ବରା ଖାଇବାକୁ ବହୁତ ପସନ୍ଦ। ଆପଣ ବି ଏମିତି ଥରେ ନିଶ୍ଚୟ ବନେଇ ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.